ଭାଷା ଭିତ୍ତିରେ 1936 ମସିହାରେ ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଥିଲା। ଆଉ 12 ବର୍ଷ ପରେ ଓଡ଼ିଶା 100 ବର୍ଷରେ ପାଦ ଦେବ। ତେଣୁ ତାହାକୁ ଲକ୍ଷ୍ୟରେ ରଖି ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଦୀର୍ଘମିଆଦୀ କାମ କରିବାର ଆବଶ୍ୟକତା ରହିଛି। ଆମ ଭାଷା ଓ ସଂସ୍କୃତିର ବିକାଶ, ମହାପୁରୁଷଙ୍କ ପ୍ରେରଣାଦାୟୀ ଜୀବନର ପ୍ରଚାର ଓ ପ୍ରସାର, ଐତିହାସିକ ସ୍ମାରକୀର ସୁରକ୍ଷା ଆଦିକୁ ନେଇ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସମାଜ ଓ ସଂସ୍କୃତି ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଜି ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ନିଶିକାନ୍ତ ମିଶ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ବିଭିନ୍ନ ପ୍ରସ୍ତାବ ରଖିଥିଲେ। ମହାପୁରୁଷମାନଙ୍କ ପ୍ରେରଣାଦାୟୀ ଜୀବନୀକୁ ଯେପରି ପିଢ଼ି ପରେ ପିଢ଼ି ଜାଣିପାରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ ହେଉ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତୈଳଚିତ୍ରକୁ ସବୁ ସରକାରୀ କାର୍ଯ୍ୟାଳୟରେ ରଖିବା ବାଧ୍ୟତାମୂଳକ କରିବା ପାଇଁ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସମାଜ ଓ ସଂସ୍କୃତି ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ଓଡ଼ିଶା ଅସ୍ମିତାକୁ ନେଇକରି ଏଇଟା ଆମର ପ୍ରଥମ ନୂଆ ସରକାର ଆସିବାରେ, ରାଜ୍ୟରେ ନୂଆ ସରକାର ଆସିବା ପରେ, ତାଙ୍କର କାର୍ଯ୍ୟଭାର ଧରିବା ପରେ ସମାଜ ଓ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଏଇଟା ପ୍ରଥମ ଆମର ପ୍ରେସ୍ ଇଏ। ଆମେ ମୋଟାମୋଟି ଛଅଟି ସାତଟି ପ୍ରସ୍ତାବ ଦେଇଛୁ ଓଡ଼ିଶା ସରକାରଙ୍କୁ। ଆଉ ସେ ପ୍ରସ୍ତାବଟା ଓଡ଼ିଆ ଭାଷା, ଓଡ଼ିଆ ସମାଜ, ଓଡ଼ିଶା ସଂସ୍କୃତି ଏବଂ ଓଡ଼ିଶା ଉପରେ ହିଁ ଅଛି। ସେ ପ୍ରସ୍ତାବରେ ଆମର ପ୍ରଥମ ରହିଛି ଯେ ଓଡ଼ିଆ ଭାଷାକୁ ଆମର ସରକାରୀ ମାନ୍ୟତା ଦିଆଯାଇଥିଲେ ମଧ୍ୟ ଆମର ସେଇଟା ଶାସନ ଓ ପ୍ରଶାସନରେ ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ଆମର ଅନୁରୋଧ, ଆମର ପ୍ରସ୍ତାବ ଓଡ଼ିଶା ସରକାରଙ୍କୁ ଯେ ଯେଉଁ ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଇଛି, ସେଇଟା ଉପର ସ୍ଥଳରୁ ତଳ ସ୍ଥଳ ପର୍ଯ୍ୟନ୍ତ ଶାସନରେ ଆଉ ପ୍ରଶାସନରେ ଲାଗୁ କରାଯାଉ, ସମସ୍ତେ ଓଡ଼ିଆରେ ଇଏ କରନ୍ତୁ। ଦ୍ୱିତୀୟରେ, ଆମର ଯେଉଁ ଅସ୍ମିତା ଭବନଟି କରିବାକୁ ଯେଉଁ ନୂଆ ସରକାରଙ୍କର ସଂସ୍କୃତି ମନ୍ତ୍ରୀ କହିଛନ୍ତି, ସେଇଟା ବହୁତ ଭଲ ପ୍ରସ୍ତାବ। କିନ୍ତୁ ସେ ଅସ୍ମିତା ଭବନଟିକୁ ତିଆରି କରିବା ଆଗରୁ ହଠାତ୍ ତରତର ହୋଇ ନ କରି ଓଡ଼ିଆ ବିଷୟରେ, ଓଡ଼ିଶା ଭାଷା ବିଷୟରେ, ଓଡ଼ିଶା ବିଷୟରେ ଜାଣିଥିବା ବିଜ୍ଞ ବ୍ୟକ୍ତି ବା ଅନୁଷ୍ଠାନମାନଙ୍କୁ ସାଙ୍ଗରେ ଆଲୋଚନା କରି ଅସ୍ମିତା ଭବନଟିକୁ କରାଯାଉ। କାହିଁକିନା ଏଇ ଅସ୍ମିତା ଭବନଟି ଏତେ ଭଲ ହେବା ଉଚିତ, ଯେଉଁଥିରେ କି ଇଏ 3-4 ଯୁଗ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ରହୁଥିବା, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ, ଅଣ ଓଡ଼ିଆ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଶା, ଓଡ଼ିଆମାନଙ୍କ ବିଷୟରେ ଯାହା ଚାହୁଁଥିବେ, ସିଏ ଯେମିତି ଅସ୍ମିତା ଭବନ ଭିତରେ ପଶିଲେ ଆଉ ବାହାରିଲେ ସବୁକିଛି ଜାଣିପାରିବେ, ସେଇଟା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ। ସେଇଟା କରାଯାଉ। ପ୍ଲସ୍ ଆମର ମଧ୍ୟ ଅନୁରୋଧ ଅଛି, ପ୍ରସ୍ତାବ ଅଛି ଯେ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଯେତେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେଥିରେ ଓଡ଼ିଆ ଅପସନାଲ୍ ଥିଲା। ବର୍ତ୍ତମାନ ଓଡ଼ିଆଟାକୁ ଆମେ କହୁଛୁ ଯେ ସ୍କୁଲ ଗୁଡ଼ାକରେ ଆପଣଙ୍କର ସେଇଟା କମ୍ପଲସରି କରାଯାଉ ବା ବାଧ୍ୟତାମୂଳକ କରାଯାଉ। ତାହେଲେ ପ୍ରଥମରୁ ଯେଉଁ ପିଲା ପାଠ ପଢ଼ୁଛନ୍ତି ସ୍କୁଲରେ 12 ପର୍ଯ୍ୟନ୍ତ, ସେମାନେ ଓଡ଼ିଆ ବିଷୟରେ ଇଏ କରିପାରିବେ। ଅପସନାଲ୍ ନ କରା ନେଇ କମ୍ପଲସରି କରାଯାଉ। ତୃତୀୟରେ, ଆମର ଓଡ଼ିଆ ଜାତିର, ଓଡ଼ିଶାର ଯେଉଁ ମହାପୁରୁଷମାନଙ୍କୁ ନେଇ ଆଜି ଓଡ଼ିଶା ଠିଆ ହେଇଛି, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଘୋଷଣା ହେଇଛି, ସେ ମହାପୁରୁଷମାନଙ୍କର ଜୀବନଗାଥା, ତାଙ୍କର କାର୍ଯ୍ୟ, ଏସବୁକୁ ଡକୁମେଣ୍ଟେସନ୍ କରାଯାଉ। ଡକୁମେଣ୍ଟେସନ୍ କରାଯାଇ ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ପାଞ୍ଚଟି ଅଞ୍ଚଳକୁ ବିଭକ୍ତ କରାଯାଉ। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମଧ୍ୟ ଓଡ଼ିଶା, ଏ ସମସ୍ତରେ ଯେଉଁମାନେ ମହାପୁରୁଷ ଅଛନ୍ତି, ସମସ୍ତଙ୍କର ମହାପୁରୁଷମାନଙ୍କର ପୁରା ଟୋଟାଲ ଜୀବନୀ ଓଡ଼ିଶାବାସୀ ଜାଣିବା ଦରକାର, ନୂତନ ପିଢ଼ି ଜାଣିବା ଦରକାର ଏବଂ ସେମାନଙ୍କୁ ତାକୁ ପାଇଁ ଡକୁମେଣ୍ଟେସନ୍ ପାଇଁ ରାଜ୍ୟ ସରକାର ଇଏ କରିବା କଥା। ପ୍ଲସ୍ ଆମର ଯେତେ ପ୍ରାଚୀନ କୀର୍ତ୍ତି ଆଉ ମନ୍ଦିର ଅଛି ଏଇ ଓଡ଼ିଶାରେ, ତାର ଗୋଟେ ଲିଷ୍ଟ କରାଯାଇ ତାର ସୁରକ୍ଷା ଆଉ ତୁରନ୍ତ ତାର ମରାମତି ଏବଂ ତାକୁ କେମିତି ପର୍ଯ୍ୟଟନ ସ୍ଥଳୀ କରିବା ଦରକାର, ସୋ that Odisha ଭାଷାରେ ଓଡ଼ିଆ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଶା ବିଷୟରେ ଜାଣିପାରିବେ, ଓଡ଼ିଶାର ପ୍ରାଚୀନ କୀର୍ତ୍ତି ଆଉ ମନ୍ଦିରକୁ ବୁଲିପାରିବେ। ମୋର କହିବା କଥା, ଯେକୌଣସି ଯେଉଁ ଜାଗାରେ ଷ୍ଟାଚୁ ଅଛନ୍ତି ଆମର, ତା ସେ ଗୋଟେ ହେଉଛି ଷ୍ଟାଚୁ ନୁହଁ, ସେ ଯେଉଁ ମହାପୁରୁଷଙ୍କର ଆମର କରାଯାଇଛି, ତାଙ୍କର ଜୀବନର ବଳିଦାନ ସେଥିରେ ଅଛି। ତେଣୁ ସେଇ ଜୀବନର ବଳିଦାନଟା ସେଥିରେ ଯାଉଛି, ଗୋଟେ ଇମୋସନ୍ ଅଫ୍ that particular ଇଏ। ତେଣୁ ସେଇଟାକୁ ଆମେ ଛୋଟ ଖାଲି ଷ୍ଟାଚୁ କରିଦେଲେ ହେବନି। ସେ ଷ୍ଟାଚୁଟି କିଭଳି ଭାବରେ ଭଲ ଭାବରେ ସଂରକ୍ଷିତ ହେବ ଏବଂ ତାଙ୍କୁ ସମ୍ମାନର ସହିତ ଆମେ କେମିତି ତାଙ୍କୁ ଆମ ଜାତି ବା ଆମର ଯୁବପିଢ଼ିଙ୍କ ପାଖରେ ପରିଚିତ କରାଇ ପାରିବା, ସେ ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ନାଇଁ, ସେଇ ଯେଉଁଟା କରାଯାଇ ନାହିଁ, ସେଇଟା ମଧ୍ୟ ମୋ ନିଜ ମତରେ ମଧ୍ୟ ସେଇଟା ବହୁତ ଡେରି ହେଇଛି। ସେଇଟାକୁ ଆଟଲିଷ୍ଟ ଏଇ ନୂତନ ସରକାର ସେ ପାଇକ ବିଦ୍ରୋହର ଯେଉଁମାନଙ୍କର ଇଏ କରିଛନ୍ତି, ଯେଉଁମାନଙ୍କର ଗାଥା ଅଛି, ସେମାନଙ୍କୁ ମଧ୍ୟ ତୁରନ୍ତ ତାଙ୍କର ବଂଶଧର ସେମାନଙ୍କୁ ଆଗ ଚିହ୍ନଟ କରାଯାଇ ତାଙ୍କୁ ଉତ୍ତରୋତ୍ତର ଇଏ ଦିଆଯିବା ଉଚିତ। ଆଉ ସମସ୍ତ କିଛି କାର୍ଯ୍ୟ ଗୋଟେ ସମୟସୀମା ମାଧ୍ୟମରେ କରିବାର ଅଛି। ସବୁଠୁ ବଡ଼ ଜିନିଷ ହେଲା, ଆମେ ନୂତନ ସରକାରକୁ ଆମେ ଅନୁରୋଧ କରିବୁ, ପ୍ରସ୍ତାବ କରିବୁ ଯେ ଆପଣ ଗୋଟେ ଲିଷ୍ଟ କରନ୍ତୁ।
ସେ ଲିଷ୍ଟ କରିବା ପରେ ଆପଣ ସେଇ ଅଞ୍ଚଳର ବା ସେଇଥିରେ ଯେଉଁମାନେ ମହାନ ପୁରୁଷ ଯେଉଁମାନେ ଅଛନ୍ତି, ବହୁତ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଓଡ଼ିଶା ଜାଣିଛନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶା ବିଷୟରେ କହିପାରିବେ, ଓଡ଼ିଆ ଭାଷା ବିଷୟରେ କହିପାରିବେ, ଓଡ଼ିଶା କ'ଣ କହିପାରିବେ, ସେମାନଙ୍କୁ ଚିହ୍ନଟ କରନ୍ତୁ। ସେଇମାନେ ମଧ୍ୟ ତାଙ୍କଠୁ ନିଅନ୍ତୁ, ନେଇକରି ଗୋଟେ ଡକୁମେଣ୍ଟ କରନ୍ତୁ, ତାପରେ ଆପଣ ରୋଡ଼ ମ୍ୟାପ୍ କରି କରନ୍ତୁ। ଆଉ ସବୁକିଛି ସମୟସୀମା ମଧ୍ୟରେ ହେବା ଉଚିତ।